ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। କଟକ କିଶନନଗରରୁ ଗିରଫ ଅଖତର ହୁସେନଙ୍କ ପାଇଁ ବଢୁଛି ଅଡୁଆ। ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟରେ ଦିନ ତମାମ ମାରାଥନ ଜେରା ବେଳେ ଏନ୍ଆଇଏ ଅଧିକାରୀଙ୍କୁ ମିଳିଛି ସୁରାକ। ଅଖତରଙ୍କର ଦୁଇଟି ଆକାଉଣ୍ଟ ଠାବ କରାଯାଇଛି, ଯେଉଁଠିକୁ ଟଙ୍କା ଆସୁଥିଲା। ଆଜି ଦିନ 10ଟାରେ ଅଖତରଙ୍କୁ ପୁଣି ଥରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଏନ୍ଆଇଏ। କାଲିର ପଚରାଉଚରା ସମ୍ପର୍କରେ ଅଖତର କହିଛି, ଓଡ଼ିଶାରେ ସେ ଯେଉଁ କଥା କହିଥିଲେ ତାକୁ ନେଇ ଏନ୍ଆଇଏ ଆଗରେ ଦୋହରାଇଛନ୍ତି। ଆକାଉଣ୍ଟ ସମ୍ପର୍କରେ ବି ସମସ୍ତ ତଥ୍ୟ ଦିଆଯାଇଛି। ସେହିପରି ନୟୀମ ସମ୍ପର୍କରେ କିଛି ଜାଣିନଥିବା ସେ କହିଛନ୍ତି। ସେପଟେ ଆଜିର ପଚରାଉଚରା ବେଳେ ଟେରର ଫଣ୍ଡିଂ ଅଭିଯୋଗରେ ଅଖତରଙ୍କୁ ଶେଖ ଅବଦୁଲ ନୟୀମ ସହିତ ମୁହାଁମୁହିଁ କରିପାରେ ଏନ୍ଆଇଏ। ମହାରାଷ୍ଟ୍ରର ଔରଙ୍ଗାବାଦରୁ ଗିରଫ ହୋଇଥିଲା ନୟୀମ। ନୟୀମ ସହିତ ମୁହାଁମୁହିଁ ବେଳେ ଅଖତର ହୁସେନଙ୍କର ଦୁଇଟି ଆକାଉଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି ଏନ୍ଆଇଏ। ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ସନ୍ଦେହରେ ଅଖତରଙ୍କୁ ଜେରା କରୁଛି ଏନ୍ଆଇଏ। ପୂର୍ବରୁ ଅଖତରଙ୍କୁ କଟକ କିଶନନଗରରୁ ଉଠାଇ ନେଇଥିଲା ଏନ୍ଆଇଏ। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟରେ ପଚରାଉଚରା ପରେ ଛାଡ଼ି ଦିଆଯାଇଥିଲା। ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟକୁ ଆସିବାକୁ ନୋଟିସ୍ ଦେଇଥିଲା ଏନ୍ଆଇଏ।
ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଇଥିଲି ଆଗରୁ ଓଡ଼ିଶାରେ, ସେଇ କଥାଟାକୁ ସେ ଦୁବାରା ଇଏ କରିକି ଇଏ କଲେ, ଲେଖିକି ରଖିଛନ୍ତି। କାଲି ମାଗିଛନ୍ତି।
କେତେ ଜଣ ଆପଣଙ୍କୁ ପଚାରିଲେ?
କାଲି ପୁଣି ଡାକିଛନ୍ତି?
ହଁ, କାଲି 10ଟା ବେଳେ ମୁଁ ଆସିବି।
କାଲି ପୁଣି କେତେବେଳେ?
କେତେଟା କୋଶ୍ଚିନ୍ ଆପଣଙ୍କୁ ପଚାରିଥିଲେ?
କିଛି କୋଶ୍ଚିନ୍ ଫୋଶ୍ଚିନ୍, ଯାହା ଓଡ଼ିଶାରେ କହିଛି ସେଇଆ।
ଯୋଉ ଆକାଉଣ୍ଟ କଥା ପଚାରୁଥିଲେ, ସେଇ ଆକାଉଣ୍ଟ କଥା ପଚାରିଲେ ନା ଅନ୍ୟ?
ଏକାଉଣ୍ଟ କଥା ମୋତେ ପଚାରିଲେ, ମୁଁ ତାଙ୍କୁ ଫ୍ରାଙ୍କଲି କହିଲି, ମୁଁ କହିଲି 5 ଲକ୍ଷ 10 ଲକ୍ଷ ଟଙ୍କା ଆଜିକାଲି କ'ଣ ଅଛି ହିସାବରେ, ମୋ ସାଙ୍ଗ ଅଛି, ମୁଁ ଏখানে ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବି ହିସାବରେ, ଆଉ କେଉଁଠି ଖର୍ଚ୍ଚ ହେଲା କ'ଣ ହେଲା ସେ ବି ଆପଣ କହିପାରିବେ। କିଛି ବର୍ତ୍ତମାନ ଯାଏ କିଛି ହେଇନି।
ନଇମ ଆଉ ଯୋଉ ଅନୁରାଜା।
ମୁଁ ନୟୀମକୁ ଚିହ୍ନିନି ଆଜ୍ଞା, ଅନୁରାଜା କିଏ ମୁଁ ତାଙ୍କୁ ବି ଚିହ୍ନିନି। କାଲି ଯଦି ଜଣାପଡ଼ିବ, କାଲି ଆପଣ ଆସିବେ, ମୁଁ କହିବି।
ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ପ୍ରତାପ ଦାସ। ପ୍ରତାପ, ମାରାଥନ ଜେରା ଗୋଟେ ପ୍ରକାର ଚାଲିଛି, ଗୋଟେ ପଟେ ଟେରର ଫଣ୍ଡିଂ ଲିଙ୍କର ଖୋଳତାଡ଼ କରୁଛି ଏନ୍ଆଇଏ, ଅପରପକ୍ଷରେ ନୟୀମଙ୍କ ସହିତ ବି ହେଇପାରେ ଜେରା। କେମିତି ଦେଖୁଛନ୍ତି ଆଜିର ଦିନକୁ?
ନିଶ୍ଚିତ ରୂପେ ଦେଖନ୍ତୁ ଜାଗୃତି, ଗୋଟିଏ କଥା, ଗତକାଲି ଯେତେବେଳେ ଅଖତରକୁ ଏନ୍ଆଇଏ ମୁଖ୍ୟାଳୟରେ ହାଜର କରିବା ପାଇଁ କୁହାଯାଇଥିଲା ଏବଂ ଗତକାଲି ମଧ୍ୟ ଦିନ 11ଟା ବେଳେ ଅଖତର ଏନ୍ଆଇଏର ମୁଖ୍ୟ କାର୍ଯ୍ୟାଳୟରେ ହାଜର ହୋଇଥିଲା ଏବଂ ତାକୁ ଦିନ 11ଟାରୁ ନେଇ ରାତି 8ଟା ପର୍ଯ୍ୟନ୍ତ ଯୋଉ ମାରାଥନ ଜେରା କରାଗଲା, ତେବେ ତା ପାଖରୁ କୌଣସି ପ୍ରକାର ତଥ୍ୟ ହାସଲ କରାଯାଇନି ବୋଲି ଯାହା ଅଖତର କହୁଛି ଯେ ଯୋଉ କଥା ମତେ ଓଡ଼ିଶାରେ ପଚାରିଥିଲେ, ଯୋଉ କଥା ମୋର କାଗଜପତ୍ର ଯାଞ୍ଚ କରିଥିଲେ, ଯୋଉ ବ୍ୟାଙ୍କ କଥା ଟଙ୍କା କଥା ଆସୁଥିଲା ବୋଲି ଯାହା କୁହାଯାଉଥିଲା, ସେଇ ନେଇ ବ୍ୟାଙ୍କର ଯୋଉ କାଗଜପତ୍ର ଯାଞ୍ଚ କରିବା କଥା ସେଇ କଥା ହିଁ ପଚାରିଥିଲେ, କିନ୍ତୁ ଅନ୍ୟ କୌଣସି ପ୍ରକାର ନୂଆ କଥା ନଥିଲା। ମୁଁ ଯେତେବେଳେ ଓଡ଼ିଶାରେ ମତେ ଯେତେବେଳେ ପଚାରିଥିଲେ ମୁଁ ଯୋଉ କଥା କହିଥିଲି ଆଉ ଆଜି ମଧ୍ୟ ସେଇ କଥା କହିଛି ବୋଲି ଗତକାଲି ଆମେ ସନ୍ଧ୍ୟାବେଳେ ଅଖତର ସହିତ ଯେତେବେଳେ କଥା ହଉଥିଲୁ ସେ ସେଇ କଥା କହିଥିଲା। କିନ୍ତୁ ଆଜି ପୁଣି ଥରେ ତାକୁ ଡକାଯାଇଛି, ଦିନ 11ଟା ବେଳେ ପୁଣି ସେ ପହଞ୍ଚିବ ଏବଂ ପୁଣି ତାକୁ ଆଜି ଜେରା କରାଯିବ। ତେବେ କଣ ଆଜିର ଦିନ କିଭଳି ରହିବ ତା ପାଇଁ ଆମେ ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲୁ ଯେ ଆଜି ତମକୁ ଅଧିକା କଣ ପଚାରିବେ ଏବଂ କଣ ନୂଆ ତଥ୍ୟ ନା ସେ ବିଷୟରେ ତ କିଛି ଯଦିଓ ସେ କହିନାହାନ୍ତି ଏନ୍ଆଇଏ ଅଧିକାରୀ, କିନ୍ତୁ ଆଜି ବି ଆସିବା ପାଇଁ ହାଜର ହେବା ପାଇଁ କହିଛନ୍ତି। ଏବଂ ପୁଣି
ଜଣାପଡୁଛି ଅଖତରଙ୍କୁ ଶେଖ ଅବଦୁଲ ନୟୀମ ସହିତ ମୁହାଁମୁହିଁ କରିପାରେ ଏନ୍ଆଇଏ। କେମିତିଆ ଦେଖୁଛନ୍ତି, ଯଦି ମୁହାଁମୁହିଁ ହେବେ କୋଉ ଖୋଳତାଡ଼ ତଦନ୍ତର ଦିଗ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏଇ ଯୋଉ ନଇମ ବିଷୟରେ ମଧ୍ୟ ଅଖତରକୁ ପଚାରିଥିଲୁ ଯେ ଏଇ ଏନ୍ଆଇଏ ଆପଣଙ୍କ ପଚରା ଉଚରା ପୂର୍ବରୁ ମଧ୍ୟ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଏନ୍ଆଇଏ ଏବଂ ଏ ଯୋଉ ଶେଖ ଅବଦୁଲ ନଇମ ଯୋଉ ରହିଛି ସେଇ ଅବଦୁଲ ନଇମ ସହିତ ଆପଣଙ୍କର ସମ୍ପର୍କ କଣ? ତ ସେ ସମ୍ପର୍କରେ ଅଖତରର କହିବା କଥା ଯେ ମୁଁ ଏ ନଇମ କିଏ ମୁଁ ଜାଣିନି, ତା ବିଷୟରେ ମୁଁ କିଛି ତାକୁ ମୁଁ ଚିହ୍ନି ନାହିଁ କି ଜାଣିନି। କିନ୍ତୁ ସେ ଯେତେବେଳେ ଏନ୍ଆଇଏ ବାଲା ଏଇ କଥା ପଚାରିଥିଲେ ତ ଏନ୍ଆଇଏ ର ଅଧିକାରୀମାନେ ଯେତେବେଳେ ମୁହାଁମୁହିଁ କରିବେ ହୁଏତ ନଇମ ଏବଂ ଏଇ ଯୋଉ ଅଖତରଙ୍କ ମଧ୍ୟରେ ଯଦି କିଛି ସମ୍ପର୍କ ଥାଏ ତାହେଲେ ଖୁଲାସା ବି ହେଇପାରେ ବୋଲି ଏନ୍ଆଇଏ ଅଧିକାରୀମାନେ ଆଶା କରୁଛନ୍ତି। ଏବଂ ଅନ୍ୟ କଥା କୁହାଯାଉଛି ଯେ ଅଖତରର ଖାତାକୁ ଯୋଉ ଟଙ୍କା ଆସୁଥିଲା ସେ ଟଙ୍କାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଗୋଟେ 5 ଲକ୍ଷ ଟଙ୍କା ତାର କାରବାର ହେଇଥିବା ଏନ୍ଆଇଏ ଅଧିକାରୀମାନେ ଜାଣିଛନ୍ତି ଏବଂ ସେଇ 5 ଲକ୍ଷ ଟଙ୍କାକୁ ନେଇ ତାର ପଚରା ଉଚରା ଚାଲିଛି। ତେବେ ଏଇ 5 ଲକ୍ଷ ଟଙ୍କାକୁ ନେଇ ଯୋଉ ସନ୍ଦେହ ଉପୁଜିଛି ଏନ୍ଆଇଏ ଅଧିକାରୀଙ୍କ ସେ ସମ୍ପର୍କରେ ପଚାରୁଥିଲେ ତ ସିଏ ସେଇ କଥା କହିବା କଥା ଯେ 5 ଲକ୍ଷ ମୁଁ ଜଣେ ମୋର ବନ୍ଧୁଙ୍କ ଠାରୁ ଧାର ଆଣିଥିଲି ଏବଂ ଏ ଧାର ସମ୍ପର୍କରେ ମଧ୍ୟ ମୁଁ ସମସ୍ତ ସୂଚନା ଦେଇଛି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପ୍ରତାପ। ଇଏ ଥିଲା ପ୍ରତିନିଧି ପ୍ରତାପ ଦାସ, ସିଧାସଳଖ ଆପଣମାନଙ୍କୁ ନୂଆଦିଲ୍ଲୀରୁ ଅପଡେଟ୍ ଦେଉଥିଲେ ଅଖତରଙ୍କୁ ପଚରାଉଚରା ସମ୍ପର୍କରେ। କଟକ କିଶନନଗରରୁ ଗିରଫ ହୋଇଥିବା ଅଖତର ହୁସେନଙ୍କ ପାଇଁ ଅଡୁଆ ବଢ଼ିପାରେ, କାରଣ ଦିଲ୍ଲୀରେ ମୁଖ୍ୟ କାର୍ଯ୍ୟାଳୟରେ ଦିନ ତମାମ ମାରାଥନ ଜେରା କରିଥିଲା ଏନ୍ଆଇଏ। ଆଜି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ, ସେ ସମ୍ପର୍କିତ ଅପଡେଟ୍ ଆପଣମାନେ ଦେଖୁଥିଲେ।
ଦେଖିବା ପରବର୍ତ୍ତୀ ଖବର। ମହାନଦୀର ସୁରକ୍ଷା ପାଇଁ ଟ୍ରିବ୍ୟୁନାଲ ଗଠନ ଦାବିରେ ଆଜି ରାଜଭବନ ଆଗରେ ଧାରଣା ଦେବ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଯେଉଁଥିରେ ସାମିଲ ହେବେ 12ଟି ରାଜନୈତିକ ଦଳ। ଧାରଣା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବାର ଅଭିଯାନ। ଏହାପରେ 18 ତାରିଖରେ ଦିଲ୍ଲୀରେ ଆନ୍ଦୋଳନ କରିବା ନେଇ ସୂଚନା ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ରାଜ୍ୟର ସ୍ୱାର୍ଥ ପାଇଁ ଯାହା ବି ହେବ ସେଥିରେ ସାମିଲ ହେବେ ବୋଲି କଂଗ୍ରେସ ଏବଂ ବିଜେଡି କହିଛନ୍ତି। ହେଲେ ମହାନଦୀକୁ ନେଇ ରାଜନୀତି ହେବା ଠିକ୍ ନୁହେଁ ବୋଲି ଉଭୟ ଦଳ ମତ ଦେଇଛନ୍ତି। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି। ମହାନଦୀ ପାଣି ଯେଭଳି ଅଣମୌସୁମୀ ସମୟରେ ଇଞ୍ଚେ ନ କମିବ ସେ ନେଇ ବିଜେପି ବଦ୍ଧପରିକର। ଏ ସମ୍ପର୍କିତ ପ୍ରତିକ୍ରିୟା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସୁଦର୍ଶନ ଦାସ, ଆବାହକ ମହାନଦୀ ବଞ୍ଚାଅ କମିଟିର। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜିଠୁ ସଜବାଜ ଆପଣମାନେ ହେଉଛନ୍ତି, ସମରସଜ୍ଜା କରାଯାଉଛି। ମହାନଦୀ ବଞ୍ଚାଅ କମିଟି ତରଫରୁ ରାଜଭବନ ଆଗରେ ଧାରଣା ଦେବେ, ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି ଜୋର ଧରିଛି।
ଦେଖନ୍ତୁ, ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜି ସର୍ବଦଳୀୟ ଯୋଉ ପ୍ରତିବାଦ କାର୍ଯ୍ୟକ୍ରମ ଅଛି, ଜନପ୍ରତିବାଦ କାର୍ଯ୍ୟକ୍ରମ ଅଛି, ସେଥିରେ ପ୍ରଥମ ଥର ପାଇଁ ଓଡ଼ିଶାର 12ଟି ରାଜନୈତିକ ଦଳ ସେମାନେ ଏକାଠି ହେଇଛନ୍ତି ଏବଂ ମହାନଦୀ ଟ୍ରିବ୍ୟୁନାଲ ଗଠନ ନହେବା ଏବଂ ମହାନଦୀ ଉପରେ ଯୋଉ ସଙ୍କଟ ଯୋଉ ମାଡ଼ି ଆସିଛି ତାର ପ୍ରତିବାଦରେ ଏଇ ଜନ ଅସନ୍ତୋଷ ବା ଜନ ପ୍ରତିବାଦର କାର୍ଯ୍ୟକ୍ରମ ଅଛି। ଏବଂ ଏଥିରେ ଯେଉଁ ରାଜନୈତିକ ଦଳମାନେ ଯୋଗ ଦେଉଛନ୍ତି, ତାଙ୍କ ଭିତରେ 12ଟି ରାଜନୈତିକ ଦଳ ସାମିଲ ହେଇଛନ୍ତି। ଏବଂ ଆମେ ଧାରଣା ଏବଂ ପ୍ରତିବାଦ ସଭା କରିବା ପରେ ଦିନ 12:30 ବେଳେ ଆମେ ଗଭର୍ଣ୍ଣର ହାଉସକୁ ଯିବୁ ଏବଂ ସେଠି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦବୁ। ଏବଂ ଏ ଦାବିପତ୍ରରେ ମୁଖ୍ୟତଃ ଦୁଇଟି ଜିନିଷ ଆମେ
ଆପଣ ଯୋଉ ଲଢେଇ ଲଢୁଛନ୍ତି, ଏ ଲଢେଇ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆପଣମାନେ ପ୍ରୟାସ କରିଥିଲେ, କିନ୍ତୁ ଡେଡଲାଇନ ସରିଲା ପରେ ବି ଟ୍ରିବ୍ୟୁନାଲ ଗଠନ ହେଇପାରିନଥିଲା। ଏବେ ଯୋଉ 12ଟି ଦଳ ସାମିଲ ହେଉଛନ୍ତି, ରାଜନୈତିକ ଦଳ, ଲାଗୁଛି ଫାଇଦା ମିଳିବ ଏବଂ ପ୍ରେସର ଅଧିକ ବଢିବ ବୋଲି?
ଦେଖନ୍ତୁ, ସବୁବେଳେ ଦେଖିବେ ଯଦି ଆପଣ, ଯେତେବେଳେ ଅନ୍ୟାୟର ପ୍ରତିବାଦ ହୁଏ, ସେ ପ୍ରତିବାଦ କୋଉଠି ନା କୋଉଠି ତାର ଗୋଟେ ସଫଳତାର ସ୍ପର୍ଶ ପାଏ। ସେଇ ଦୃଷ୍ଟିରୁ ମୁଁ ଏକଥା କହିବି ଯେ ଏଇ ଯୋଉ ପ୍ରତିବାଦ ଆମେ କରୁଛୁ, ଏ ପ୍ରତିବାଦର ସଫଳତା ନିଶ୍ଚିତ ଭାବରେ ଆମକୁ ମିଳିବ। ଏବଂ ଏଥିପାଇଁ ଯୋଉ ଜନ ଆନ୍ଦୋଳନର ଆବଶ୍ୟକତା ଅଛି, ଯୋଉ ବ୍ୟାପକ ପ୍ରତିକ୍ରିୟାର ଆବଶ୍ୟକତା ଅଛି, ସେଇ ବ୍ୟାପକ ପ୍ରତିକ୍ରିୟାର କାର୍ଯ୍ୟକ୍ରମରେ ଆମେ ଲାଗିକି ଅଛୁ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଆପଣ ଦେଖିବେ ଯଦି ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳମାନଙ୍କୁ ଆପିଲ କରିଛି ବାରମ୍ବାର ଯେ ସମସ୍ତେ ଏକାଠି ହୁଅ, ମହାନଦୀର ଡାକ ସଭିଏ ହୁଅ ଏକ, ଏଇ ସ୍ଲୋଗାନ ଦେଇକି ଆମେ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ କରୁଛୁ। କେବଳ ରାଜନୈତିକ ସ୍ତରରେ ନୁହଁ, ଯଦି ଦେଖିବେ ଆପଣ ଗାଁ
ଆମ ପାଖରେ ପରବର୍ତ୍ତୀ ପର୍ଯ୍ୟାୟରେ 18 ତାରିଖରେ ବି ଦିଲ୍ଲୀରେ ଆପଣମାନେ ଆନ୍ଦୋଳନ କରିବେ, ତାକୁ ନେଇ କଣ କହିବା ପାଇଁ ଚାହିଁବେ?
ଦିଲ୍ଲୀରେ ମଧ୍ୟ 18 ତାରିଖରେ ଆମେ ଗୋଟେ ଜନ ପ୍ରତିବାଦ ସଭାର ଆୟୋଜନ କରୁଛୁ, ଯୋଉଥିରେ କି ଜାତୀୟ ସ୍ତରୀୟ ନେତାମାନଙ୍କୁ ମଧ୍ୟ ସେଥିରେ ଆମେ ଆମନ୍ତ୍ରଣ କରିବାକୁ ଯାଉଛୁ। ଏବଂ ବିଭିନ୍ନ ନଦୀକୁ ନେଇକି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଲଢେଇ କରୁଛନ୍ତି, ସେ ଗଙ୍ଗା ହେଲା, ଯମୁନା ହେଲା, କାବେରୀ ହେଲା, କୃଷ୍ଣା ହେଲା, ଏସବୁ ନଦୀରେ ଯେଉଁମାନେ କାମ କରୁଛନ୍ତି ସେଇ ନେତୃତ୍ୱକୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ। ରାଜେନ୍ଦ୍ର ସିଂଙ୍କୁ ଆମନ୍ତ୍ରଣ କରୁଛୁ, ଆନ୍ନା ହଜାରେଙ୍କୁ ମଧ୍ୟ ଆମନ୍ତ୍ରଣ କରିବାକୁ ଯାଉଛୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ନେତୃତ୍ୱକୁ ମଧ୍ୟ ଆମେ ଆହ୍ୱାନ କରୁଛୁ।
ଅଭିଶପ୍ତ ଜୀବନରେ ହେଲା ସୂର୍ଯ୍ୟୋଦୟ। ଇଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଦେଉଳକଣା ଗ୍ରାମର ପଞ୍ଚମ ସିଂଙ୍କ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଏଥିସହିତ ପଞ୍ଚମକୁ ବିକଳାଙ୍ଗ ଭତ୍ତା ଏବଂ ରାସନ କାର୍ଡ ଯୋଗାଇ ଦିଆଯାଇଛି। ଚିକିତ୍ସା ଅବହେଳାରୁ ପଞ୍ଚମ ଦୀର୍ଘ 7 ବର୍ଷ ଧରି ଘର ଭିତରେ ପଡ଼ି ରହିଥିଲେ। ପରିବାର ଲୋକେ ପଞ୍ଚମଙ୍କ ଚିକିତ୍ସା କରିବାକୁ ଜମିବାଡ଼ି ବନ୍ଧା କରି ଯଥାସାଧ୍ୟ ଚିକିତ୍ସା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ତେବେ ଇଟିଭିରେ ଖବର ପ୍ରସାରଣ ହେବା ପରେ ସହାୟତା ମିଳିଥିବାରୁ କୃତଜ୍ଞତା ଜଣାଇଛନ୍ତି ପରିବାରବର୍ଗ।
ବ୍ଲକର ଇଏ ସରପଞ୍ଚ ସମିତି ସବୁ ଯାଇଥିଲେ, ଭାଇକୁ ପେନସନ୍ ବି ମିଳିଲା। ଆଉ ଜିଲ୍ଲାପାଳ ଆଜ୍ଞା ବି କହିଲେ କାର୍ଡ଼ ବି ମିଳିବ।
ଆଉ
ଆଉ କାଲିକୁ ଆମ୍ବୁଲାନ୍ସ ଯିବ, ଭାଇକୁ ଧରିକିନା ହସ୍ପିଟାଲରେ ଚେକଅପ୍ କରାଇବାକୁ। ଇଟିଭିକୁ ଡାକିଲା ପରେ ପ୍ରଶାସନ ଆମ ଘରେ ଯାଇ ସୁବିଧା ଦେଲେ।
ମେଣ୍ଟାଲ ଟାଇପ୍ର ହେଇକିନା ଥିଲା। 7 ବର୍ଷ ସେ ଅନ୍ଧରି ମାନେ କୋଠରୀରେ ଥିଲା। ତାକୁ ଆପଣ ଜିଲ୍ଲା ପ୍ରଶାସନ ତରଫରୁ, ଆମର ବାନଗୁଡ଼ା ପଞ୍ଚାୟତ ତରଫରୁ ପେନ୍ସନ୍ ମିଳିଲା, ଆଉ କାର୍ଡ଼ ବି ଜିଲ୍ଲାପାଳଙ୍କ ତରଫରୁ ଆମକୁ କାର୍ଡ଼ ବି ସେଇ ଲୋକ ପାଇବ। ଇଟିଭିକୁ ତାଙ୍କର ବହୁତ କିଛି ତାଙ୍କ ଲାଗି ପଡ଼ିଲେ। ଇଟିଭିକୁ ଆମ ତରଫରୁ, ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ ଆଜ୍ଞା।
ତାର ସେ ଯେଉଁ ପେନସନ୍ ସାଙ୍କସନ୍ କରିବା, ପ୍ଲସ୍ ଭତ୍ତା ଦେବା, ପ୍ଲସ୍ ଆପଣଙ୍କର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ମଧ୍ୟ ତାକୁ ଚଳ ଦେବା ପାଇଁ ବ୍ୟବସ୍ଥା ଆମେ କରିଦେଇଛୁ। ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଆବଶ୍ୟକ ଅଛି ସରକାରଙ୍କର ବ୍ୟବସ୍ଥା ଭିତରେ ଆମେ ନିଶ୍ଚୟ ସମସ୍ତ ସାହାଯ୍ୟ ବ୍ୟବସ୍ଥା କରିବୁ। ଆଉ ଇଟିଭି ଆମକୁ ନଜରକୁ ଆଣିଛନ୍ତି, ସେଥିପାଇଁ ଇଟିଭିକୁ ଧନ୍ୟବାଦ ଦେବୁ।
ଜୀବନ ସହିତ ସଂଗ୍ରାମ କରୁଛନ୍ତି ଯୋଡ଼ାପେଟ ଶିଶୁ। କଟକ ଶିଶୁ ଭବନ ଆଇସିୟୁରେ ଭର୍ତ୍ତି ହୋଇଥିବା ନୟାଗଡ଼ର ଯୋଡ଼ାପେଟ ଶିଶୁ ଗଙ୍ଗା ଯମୁନାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ଗଙ୍ଗା ଯମୁନାଙ୍କର ଗୋଟିଏ ହୃଦୟ, ଗୋଟିଏ ଯକୃତ ରହିଛି। ସିଟି ସ୍କାନ୍ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ତେଣୁ ସେମାନଙ୍କର ଅସ୍ତ୍ରୋପଚାର ସେତେଟା ସହଜ ହେବ ନାହିଁ। ଦୁର୍ବଳ ହୃତ୍ପିଣ୍ଡ ଯୋଗୁଁ କିଛି କହିବା ମୁସ୍କିଲ। ତେବେ 12 ଜଣିଆ ଡାକ୍ତରୀ ଟିମ୍ ନିୟମିତ ଭାବରେ ସେମାନଙ୍କ ଉପରେ ନଜର ରଖିଛନ୍ତି। ସେମାନେ କିଭଳି ସୁସ୍ଥ ହେବେ ସେଇଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଶିଶୁ ଭବନ ଅଧୀକ୍ଷକ କହିଛନ୍ତି। ସେପଟେ ଭଗବାନଙ୍କ ଭରସାରେ ଗଙ୍ଗା ଯମୁନାଙ୍କ ପରିବାର। ବାପା ଅଶୋକ ଦତ୍ତ କହିଛନ୍ତି, ଭଗବାନ ସବୁ ଠିକ୍ କରିଦେବେ ବୋଲି ମୋର ବିଶ୍ୱାସ ରହିଛି।
ସେମାନେ ସେୟାର କରୁଛନ୍ତି, ଦୁଇ ଜଣ ଯାକ ବେବି ଗୋଟେ ହାର୍ଟ ଆଉ ଗୋଟେ ଲିଭରକୁ ସେୟାର କରୁଛନ୍ତି। ଆଉ they are strong also suspicion the whether ମାନେ ହାର୍ଟଟା ଟିକେ ପ୍ରୋବ୍ଲେମ୍ ବି ତା ଦେହରେ ଅଛି, ହାର୍ଟରେ ମଧ୍ୟ ଡିଫେକ୍ଟ, ମାଲଫର୍ମ ହାର୍ଟ ମଧ୍ୟ ମାଲଫର୍ମେସନ୍ ରହିଛି ବୋଲି ସେମାନେ ସନ୍ଦେହ କରୁଛନ୍ତି। ସେଇଟା ବି ଆଉ ଟିକେ କନଫର୍ମେସନ୍ ପାଇଁ ଆଉ ଗୋଟେ ଟେଷ୍ଟ ସେମାନେ ଲେଖିଛନ୍ତି, ଆଉ ଗୋଟେ ଦୁଇଟା ଟେଷ୍ଟ ହେବ, ସେଟା ଦିନେ ଦିନ ପରେ ହେବ। ସମ୍ଭାବନା ଇମିଡ଼ିଏଟଲି ଆମେ ତାକୁ ଷ୍ଟାବିଲାଇଜ୍ କରିବାକୁ ଚେଷ୍ଟା କରୁଛୁ। ଯଦି they can manage with that single heart କେତେ ଦିନ, ଦେନ୍ ସବସିକ୍ୱେଣ୍ଟଲି କ'ଣ କରାହେବ ଡିସିସନ୍ ନିଆହେବ।
ଚଳିବା ପାଇଁ ସେମାନଙ୍କୁ ତ ବହୁତ ଅସୁବିଧା ହେବ ବର୍ତ୍ତମାନ। କେମିତି କରିବି ମୁଁ ହେଲେ ଜାଣିପାରୁନି।
ତଥାପି ବିଶ୍ୱାସ ଅଛି ଡାକ୍ତରମାନଙ୍କ ଉପରେ?
ତଥାପି ବିଶ୍ୱାସ ଅଛି ଡାକ୍ତରମାନଙ୍କ ଉପରେ, ସେ ଚାହିଁଲେ ସବୁ କିଛି ହେଇପାରିବ।
ଦେଖିବା ପରବର୍ତ୍ତୀ ଖବର। ବାଲିଗୁଡ଼ା ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ହସ୍ତାନ୍ତରକୁ ବିରୋଧ। ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦିନିକିଆ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। ଦେବୋତ୍ତର ବିଭାଗକୁ ମନ୍ଦିର ପରିଚାଳନା ଦାୟିତ୍ୱ ଦିଆଯିବା ପ୍ରତିବାଦରେ ବନ୍ଦ ଡାକରା ଦିଆଯିବା ସହିତ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କ ବଦଳି ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ବନ୍ଦ ଯୋଗୁଁ ଫୁଲବାଣୀରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଫୁଲବାଣୀ ପ୍ରତିନିଧି ସଦାଶିବ ପାତ୍ର। ସଦାଶିବ, ପ୍ରତିବାଦର ସ୍ୱର, ବନ୍ଦର ପ୍ରଭାବ କେମିତିଆ ଦେଖୁଛନ୍ତି ଆପଣ ଫୁଲବାଣୀରେ ଆଜି?
ଦେଖନ୍ତୁ ଜାଗୃତି, ଯୋଉ ଫୁଲବାଣୀ ଯୋଉ ବନ୍ଦ, ଯୋଉ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେଇଥିଲା ବିଶ୍ୱ ହିନ୍ଦୁ ପରିଷଦ, ଏବଂ ଆଜି ସକାଳୁ ଗାଡି ଚଳାଚଳ ବନ୍ଦ ରହିଛି। ଫୁଲବାଣୀରୁ ବିଭିନ୍ନ ସ୍ଥାନକୁ, ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବା କଥା ଗାଡି ଚଳାଚଳ ବନ୍ଦ ରହିଛି। ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ବନ୍ଦ ପାଳନକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଭିତରେ ଏକ ପ୍ରକାର ଫାଟ ଦେଖାଯାଇଛି। ପ୍ରାନ୍ତ ଯୋଉ ପ୍ରଭାରୀ ଅଛନ୍ତି ବିଶ୍ୱ ପଟ୍ଟନାୟକ ଯିଏ ଅଛନ୍ତି, ସେ ଗୋଟେ କଥା କହୁଥିବା ବେଳେ ଜିଲ୍ଲାର ଯୋଉ ପ୍ରଭାରୀ ମାନେ ଅଛନ୍ତି, ଯେମିତିକି ସାଧାରଣ ସମ୍ପାଦକ ଅଛନ୍ତି ପରେଶ ମହାପାତ୍ର ଏବଂ ଅନ୍ୟାନ୍ୟ ଯୋଉ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା କାର୍ଯ୍ୟକର୍ତ୍ତା ଯୋଉ ଅଛନ୍ତି, ସେମାନେ ବନ୍ଦକୁ ସମର୍ଥନ କରି ବନ୍ଦ ଡାକରା ଜାରି ରଖିଥିବା ବେଳେ ପ୍ରାନ୍ତ ପ୍ରଶାସନ ଯୋଉ ଅଛନ୍ତି ତାଙ୍କର ବିଶ୍ୱ ହିନ୍ଦୁ ପରିଷଦର, ସେମାନେ ୟାକୁ ମାନେ ସ୍ଥଗିତ କରିବା କଥା କହୁଛନ୍ତି। ତେଣୁ ୟାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟରେ ମଧ୍ୟ ଏକ ପ୍ରକାର ମାନେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ଆମେ ବର୍ତ୍ତମାନ ଅଛୁ ଥାନାରେ ଅଛୁ। ଆମେ ବର୍ତ୍ତମାନ ଯୋଉ ଗାନ୍ଧୀ ଛକ ଅଛି, ଫୁଲବାଣୀର ଗାନ୍ଧୀ ଛକରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଏବଂ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଛି ଏବଂ ଜିଲ୍ଲା ସମ୍ପାଦକ ଯିଏ ଅଛନ୍ତି ପରେଶ ମହାପାତ୍ର, ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ଥାନାକୁ, ଟାଉନ ଥାନାକୁ ଅଣାଯାଇଛି ଏବେ। ଏବଂ ୟାକୁ ନେଇକି ମଧ୍ୟ ଯୋଉ ବିଶ୍ୱ ହିନ୍ଦୁ ପରିଷଦ କର୍ମକର୍ତ୍ତାଙ୍କ
ଧସ୍ତାଧସ୍ତି ଖବର କଥା ଆପଣ କହୁଛନ୍ତି। ଦୁଇରେ ମନ୍ଦିର ପରିଚାଳନା ଦାୟିତ୍ୱ ବିବାଦ ସମ୍ବେଦନଶୀଳ ପ୍ରସଙ୍ଗ, ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ କଡ଼ାକଡ଼ି କରାଯିବ କି ଆଗକୁ, ଯେହେତୁ ଗୋଟେ ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହେଇପାରେ?
ଗାଁ ଗଣ୍ଡାରେ ତାଙ୍କର କର୍ମକର୍ତ୍ତା ଅଛନ୍ତି ଏବଂ ଯୋଉ ଯେହେତୁ ଏଇଟା ଗୋଟେ ମାନେ ଶ୍ରୀମନ୍ଦିର କଥା, ଜଗନ୍ନାଥ ମନ୍ଦିରର ପରିଚାଳନାକୁ ନେଇକି ବିବାଦ ସୃଷ୍ଟି ହୋଇଛି, ତେଣୁ ୟାକୁ ନେଇକି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଏସଡିପିଓ ନିଜେ ଟାଉନ ଥାନାରେ ଅଛନ୍ତି ଏବଂ ପ୍ରାୟ 2 ପ୍ଲାଟୁନ ଫୋର୍ସ ମୁତୟନ ହେଇସାରିଲେଣି ଫୁଲବାଣୀ କେବଳ ବିଭିନ୍ନ ଛକରେ, ଗାନ୍ଧୀ ଛକ, ଗୋପବନ୍ଧୁ ଛକ, ମାଦିକୁନ୍ଦା ଛକ ଏବଂ କଲେଜ ଛକ, ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ଅଛନ୍ତି ଏବଂ ଅତିରିକ୍ତ ଫୋର୍ସ ମଧ୍ୟ ଥାନାକୁ ଆସୁଛନ୍ତି ଏବଂ ଯେମିତି କୌଣସି କିଛି ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପାଇଁ ମଧ୍ୟ ସଜାଗ ଦୃଷ୍ଟି ରଖିଥିବା ଆମକୁ ଡିଏସପି କହିଛନ୍ତି। ଯୋଉ ମୁଖ୍ୟ ସୂଚନା ଅଧିକାରୀ ପୋଲିସର ଡିଏସପି ଚନ୍ଦ୍ରଶେଖର ଓଝା ଅଛନ୍ତି, ସେ ବି ଆମକୁ ସୂଚନା ଦେଇଛନ୍ତି। ତା ସହିତ ଡିଏସପି, ଟାଉନ ଡିଏସପି ଅଛନ୍ତି ଏସ୍ ଏନ୍ ମୁର୍ମୁ ଅଛନ୍ତି, ସେ ନିଜେ ତଦାରଖ କରୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିର। ଯେହେତୁ ବର୍ତ୍ତମାନ ସେ ଥାନାରେ ଅଟକ ରଖାଯାଇଛି।
ଗୋଟିଏ ପଟେ କଡ଼ାକଡ଼ି କରାଯାଇଛି।
କିନ୍ତୁ ଅପରପକ୍ଷରେ ଫୁଲବାଣୀ ବନ୍ଦ ଯେଉଁ ପ୍ରଭାବ ଆଜି ଦେଖିବାକୁ ମିଳୁଛି, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ସଦାଶିବ ପାତ୍ର, ଫୁଲବାଣୀର ପ୍ରତିନିଧି, ଯିଏକି ଅଧିକ ଆପଣମାନଙ୍କୁ ସୂଚନା ଦେଉଥିଲେ। ବାଲିଗୁଡ଼ା ଶ୍ରୀମନ୍ଦିର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ସେହି ପରିଚାଳନା ଦାୟିତ୍ୱ ହସ୍ତାନ୍ତରକୁ ବିରୋଧ କରାଯାଉଛି ଏବଂ କନ୍ଧମାଳରେ ବନ୍ଦ ଡାକରା ବି ଦିଆଯାଇଛି, ଯାହାର ପ୍ରଭାବ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି।